ବଦଳିବ ଶିଖର ଚଣ୍ଡୀ ମନ୍ଦିରର ରୂପରେଖ। ଆଜି ଭୋରୁ ଶିଖର ଚଣ୍ଡୀ ମନ୍ଦିର ପରିଦର୍ଶନ କରି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମାଙ୍କୁ ଦର୍ଶନ କରିବା ସହ ମନ୍ଦିରର ବିକାଶ ନେଇ କରିଛନ୍ତି ଆଲୋଚନା। ପାରିପାର୍ଶ୍ୱିକ ସ୍ଥଳ ବୁଲି ଦେଖିବା ସହ ହିଲଟପ୍ରେ ଥିବା ହନୁମାନ ମନ୍ଦିର ପରିଦର୍ଶନ କରିଥିଲେ। ଏହି ସ୍ଥାନକୁ କିପରି ସୁନ୍ଦର କରାଯାଇପାରିବ ସେଥିପାଇଁ ହୋଇଛି ଆଲୋଚନା। ଏହାପରେ ପାଇକରାପୁରରେ ପ୍ରସ୍ତାବିତ ସ୍ପଟ ସିଟି କାମରେ ସମୀକ୍ଷା କରିଥିଲେ 5ଟି ସଚିବ। ସେହିପରି ଯାଆଁଳା ଅଲକରରେ ପ୍ରସ୍ତାବିତ ହେଲ୍ଥ ସିଟି ସ୍ଥଳକୁ ମଧ୍ୟ ଗସ୍ତ କରିଥିଲେ 5ଟି ସଚିବ। ତାଙ୍କ ସହ ବିଡିଓ, ଉପାଧ୍ୟକ୍ଷ, ବିଏମ୍ସି କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଭୁବନେଶ୍ୱର ତହସିଲଦାର ଓ ଚନ୍ଦକା ଡିଏଫ୍ଓ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।